ବିଜେପି ପକ୍ଷରୁ ଆରମ୍ଭ ହୋଇଛି ବୁଥ୍ ସଶକ୍ତିକରଣ ଅଭିଯାନ। ଏହି ଅବସରରେ ଆଜି ଖଇରପୁଟି ପଞ୍ଚାୟତରେ ବିଜେପିର ଏକ ବୁଥ୍ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ସତ୍ୟବାନ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲା ପରିଷଦ ସଭ୍ୟ ସୁଧୀର କୁମାର ଜେନା, ଗାଙ୍ଗପୁର ସରପଞ୍ଚ ପ୍ରତିନିଧି ସୁରେନ୍ଦ୍ର କୁମାର ଡାକୁଆଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ବୈଠକରେ ବିଜେପି ଦଳକୁ ତୃଣମୂଳ ସ୍ତରରୁ ସଶକ୍ତ କରିବା ପାଇଁ ବୁଥ୍ ସ୍ତରରୁ କାର୍ଯ୍ୟ କରିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦିଆଯାଇଥିଲା। ବୁଥ୍ ସ୍ତରରେ ଥିବା ସମସ୍ୟାକୁ ଦୂର କରିବା ସହିତ ବୁଥ୍ ସ୍ତରରୁ ଲୋକଙ୍କୁ ବିଜେପି ଦଳ ସହ ଯୋଡ଼ିବା ପାଇଁ ଆଲୋଚନା ହୋଇଥିଲା। ଏଥିରେ ବହୁ କର୍ମୀ ଯୋଗ ଦେଇଥିଲେ।
ଅତିଥି ମହୋଦୟ ଆମର 48 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଏବଂ ମଣ୍ଡଳ ସଭାପତି ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ଡାକୁଆଙ୍କୁ ଆମ ଗ୍ରାମ ପଞ୍ଚାୟତ ତରଫରୁ ଆମେ ଉତ୍ତରାୟଣ ଦେଇ ଭବ୍ୟ ସମ୍ବର୍ଦ୍ଧନା କରୁ।
ଭିଡ଼ିଓ କିରେ? ସତ୍ୟନାରାୟଣ, ସତ୍ୟନାରାୟଣ।
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।